ପୂର୍ବ ଏସିଆରେ ଭୂକମ୍ପ ତାଣ୍ଡବ। ମିଆଁମାର ଓ ଥାଇଲାଣ୍ଡରେ ସର୍ବାଧିକ 7.7 ତୀବ୍ରତାର ଝଟକାରେ 114 ମୃତ, 700ରୁ ଅଧିକ ଆହତ। ତାସ ପତ୍ତା ଭଳି ଭୁଶୁଡ଼ିଲା ବଡ଼ ବଡ଼ କୋଠା ଓ ବିଶାଳ ବ୍ରିଜ୍। ବର୍ମାରେ ଜରୁରୀ ସ୍ଥିତି ଘୋଷଣା। ସବୁ ସହାୟତା ପାଇଁ ଭାରତ ପ୍ରସ୍ତୁତ ଥିବା କହିଲେ ମୋଦି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଡିଲ୍। 156ଟି ସ୍ୱଦେଶୀ ପ୍ରଚଣ୍ଡ ଲଢୁଆ ହେଲିକପ୍ଟର କିଣିବ ଭାରତ। ହାଲ ସହ 62,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। କର୍ଣ୍ଣାଟକର ବେଙ୍ଗାଲୁରୁ ଓ ତୁମକୁର ପ୍ଲାଣ୍ଟରେ ହେବ ନିର୍ମାଣ। କଂଗ୍ରେସ ଆନ୍ଦୋଳନରେ ହିଂସା ପଛରେ କିଏ? ଚେୟାର ଢେଲାମାଡ଼ କରିଥିବା ଲୋକ ଦଳର ନୁହନ୍ତି ବୋଲି ମୁଖିଆ ଭକ୍ତଙ୍କ ବୟାନକୁ ନେଇ ବାକ୍ଯୁଦ୍ଧ। କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ କହି ଆଇନମନ୍ତ୍ରୀଙ୍କ ଆକ୍ଷେପ। ଏପଟେ ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫାରେ ତିନି ମାମଲା। କିଟ୍ର ଚରମ ଅବହେଳାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ନେପାଳୀ ଛାତ୍ରୀ। ଏନ୍ଏଚ୍ଆର୍ସି ତଦନ୍ତରୁ ସାମ୍ନାକୁ ଆସିଲା କିଟ୍ କାଣ୍ଡର ସାଂଘାତିକ ସତ। ସିଏସ୍ଙ୍କଠୁ ନେଇ ନାକ୍ ଓ ୟୁଜିସିଠୁ ବି ରିପୋର୍ଟ। ଆଇନମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଆଧାରରେ ନିଆଯିବ ପଦକ୍ଷେପ। 2017ରୁ କାହିଁକି ଅନୁପାଳନ ହୋଇନି କିସ୍ ଅବ୍ୟବସ୍ଥାକୁ ନେଇ ସିଡବ୍ଲ୍ୟୁସିର ସୁପାରିଶ। ଘୋର ଉଦ୍ବେଗ ପ୍ରକାଶ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କଠୁ ସ୍ପଷ୍ଟୀକରଣ ମାଗିଛନ୍ତି ଏନ୍ଏଚ୍ଆର୍ସି। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆୟୋଗଙ୍କ ରିପୋର୍ଟ ଅନୁଧ୍ୟାନ କରି ପଦକ୍ଷେପ। କୋଏମ୍ବାଟୁର ଏୟାରପୋର୍ଟରେ ନବୀନ ପାଣ୍ଡିଆନଙ୍କୁ ଠାବ। ଦୁହେଁ ବିମାନ ବନ୍ଦରରୁ ପ୍ରବେଶର ଭିଡିଓ ପଠାଇଲେ। ଜଣେ ଓଡ଼ିଆ କେରଳ ନମ୍ବର ଥିବା ଗାଡ଼ିରୁ ଓହ୍ଲାଇଥିଲେ। କାହିଁକି ଯାଇଥିଲେ ଜଣାପଡ଼ିନି କାରଣ। ବିଜେଡି ବିଧାୟକ କହିଲେ, ବ୍ୟକ୍ତିଗତ କାମରେ ଯାଇଥିଲେ। ପୁଣି ଭୀଷଣ ହେଲା ଗ୍ରୀଷ୍ମ। 43 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଟପିଲା ଭୁବନେଶ୍ୱର ପାରା। ଏପଟେ ଆହୁରି 3 ଦିନ ପାଇଁ ପାଣିପାଗ ବିଭାଗର ହିଟ୍ ୱେଭ୍ ଆଲର୍ଟ।